Hello, hi friend, Jai Jagannath, welcome back to my YouTube channel. ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଘରେ ବସି ବସି ଯଦି ବୋର୍ ହେଉଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ସିରିଜ୍, ଯୋଉଟା ହେଉଛି ମୁମ୍ବାଇର ସବୁ ଫେମସ୍ ଜାଗା, ଯୋଉଟାକି ଆମର ଐତିହାସିକ ଜାଗା ହଉ ୟା ମନ୍ଦିର ହଉ ୟା କୌଣସି ବି କିଛି ପ୍ଲେସ୍ ହଉ, ତ ତାକୁ ଯାଇକି ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା, ମତଲବ ଏଣ୍ଟରଟେନମେଣ୍ଟ କରିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ସିରିଜ୍ ହେଉଛି ଗେଟ୍ we of India. ମୁଁ ଆଜି ଏବେ ପ୍ରେଜେଣ୍ଟ ଟାଇମ୍ରେ ଗେଟ୍ ଅଫ୍ ଇଣ୍ଡିଆ ଷ୍ଟାର୍ଟ କରିବା। ଆଜି ଗେଟ୍ ଅଫ୍ ଇଣ୍ଡିଆରେ କେମିତି ଆସିବେ କ'ଣ ତାର ପୁରା ଡିଟେଲ୍ସ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ପ୍ଲାଟଫର୍ମରୁ ବାହାରୁ ଆସିଲା ପରେ ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ଆଉ ଏଇଟା ହେଉଛି ରିକ୍ସା ଷ୍ଟାଣ୍ଡ। ଏଥିରେ ଚିଲେଇ ଚିଲେଇ କହୁଛନ୍ତି। ଦେଖ, ଆପଣ ଯୁଆଡ଼େ ଯିବେ ଏଇଠି ଇଏ ବି ମିଳୁଛି, ଆମର ଚର୍ଚ୍ଚ ଗେଟ୍କୁ ଯିବା ପାଇଁ ବି ମିଳୁଛି ଆଉ ଗେଟ୍ we of India ଯିବା ପାଇଁ ବି ମିଳୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ CSTରୁ ଗେଟ୍ ଅଫ୍ ଇଣ୍ଡିଆ ଯିବେ, ତାହେଲେ ଏମିତିକା କିଛି କିଛି ଯେଉଁଟାକି ଆମ ବ୍ରିଟିଶ ଟାଇମ୍ରୁ ବିଲ୍ଡିଂ ଯାହା ଦେଖିବାକୁ ମିଳୁଛି। ଓକେ, ଆଉ ଦେଖିପାରୁଛନ୍ତି ଏଇଟା ହେଉଛି ମୁମ୍ବାଇର ରୋଡ଼ ହେଲା, ବହୁତ ଟ୍ରାଫିକ୍ ହେଇକି ଅଛି। କପଲ୍ସ ମାନେ ଫଟୋ ଉଠାଉଛନ୍ତି ହେଲା। ଏଇଟା ନା ଯେତିକି ପବ୍ଲିକ୍ ନାହାନ୍ତି ସେତିକି କ୍ୟାମେରାମ୍ୟାନ୍ ଅଛନ୍ତି। ଏମାନେ କପଲ୍ସ ଅଛନ୍ତି, ସେ ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଛନ୍ତି ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି ତାଜ ହୋଟେଲ। ତ ମତଲବ ଗୋଟେ ଫ୍ରେମ୍ରେ ଯୋଡ଼ି ଯାହା ଜିନିଷ ପଳେଇ ଆସିଲା। ଓକେ, ଆଉ ଆଜି ସଣ୍ଡେ ବୋଧେ ବହୁତ ଗହଳି ଅଛି। ଆଉ ସେଇଠୁ ଆମେ ଏଣ୍ଟ୍ରି ହେଲୁ, ଦେଖିପାରୁଛନ୍ତି ବହୁତ ଗହଳି, ପ୍ରବଳ ଗହଳି। ତ ପାଖକୁ ଯାଇକି ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଯାହା ପାଖରେ ଦେଖିବ ଗୋଟେ ନା ଗୋଟେ ମୋବାଇଲ ରହୁଛି ଆଉ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଆଉ ସମସ୍ତେ ଭିଡ଼ିଓ ନେବାରେ ବ୍ୟସ୍ତ, ଯେମିତି ଆମେ ବି ବ୍ୟସ୍ତ। ତ ବେସିକାଲି ଏଇଠି କପଲ୍ସ ମାନେ ଆସୁଛନ୍ତି ଆଉ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି। ଏଇଟା ଦେଖ, ଏଇଟା ଗୋଟେ ପୋଜ୍ ଅଛି ଦେଖ। ଏଇଟା ମତଲବ ଏ ତାଜ ହୋଟେଲର ଯେଉଁ ଟପ୍ ଡାଉନ୍ ନାହିଁ, ଟପ୍ ଡାଉନ୍ ଧରି ରହିବାର ଏଇଟା ଗୋଟେ ଅଛି। ଏ କ୍ୟାମେରାମ୍ୟାନ୍ ମାନେ ଏଇଠି ବୁଲୁଛନ୍ତି ନା, ତ ସେମାନେ ବଢ଼ିଆ ବଢ଼ିଆ ଫଟୋ ନେଇକି ଦେଉଛନ୍ତି। ଦେଖ, ମୁଁ ପାଖକୁ ନେଇକି ଦେଖାଉଛି। ତ ଭାଇ, ଏଇଠି ଗେଟ୍ ଅଫ୍ ଇଣ୍ଡିଆର ଆର୍କିଟେକ୍ଚର ବିଷୟରେ ଆଉ କ'ଣ କ'ଣ ସବୁ ଲେଖା ହେଇଛି। Gate of India build in 1924, ଏସବୁ ଜିନିଷ ଲେଖା ହେଇଛି, କ'ଣ ପାଇଁ କରାହେଇଥିଲା ତାର ସବୁ ଡିଟେଲ୍ସ ଲେଖା ହେଇଛି ଏଇଟା। ଓକେ, ତ ଗେଟ୍ ଅଫ୍ ଇଣ୍ଡିଆର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ସାମ୍ନାରେ ହିଁ ମତଲବ ଆମର ଅଛି ତାଜ ହୋଟେଲ। ଆଉ ଏଇଟା ଗୋଟେ ହୋଟେଲ, କ'ଣ ଏଇଟା ଓବେରୟ ହୋଟେଲ ନା କ'ଣ ଗୋଟେ ହୋଟେଲଟା। ଓକେ, ଯେଉଁ ଆମର 26/11ରେ, 26/11 ଯେଉଁଟା ଅଛି ମୁମ୍ବାଇର ସବୁଠୁ ଖତରନାକ ଦିନ, ସେଇଦିନ ଏଇଠି ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ଖାସ କରି ଅଜମଲ କସବ, ଏଇଟାକୁ ଦେଖିଥିଲେ ତା କଥା ମନେ ପଡ଼ିଯାଉଛି। ଆଉ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଦେଖ, ଫ୍ୟାମିଲି ମାନେ ଆସୁଛନ୍ତି ଆଉ ସାଙ୍ଗସାଥି ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ଆସିକି ଏଠି ଫଟୋ, ଏଠି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଏଠି ବୋଟିଂର ବି ସୁବିଧା ଅଛି, ଯୋଉଟାକି ଆମର ସେପଟ ସାଇଡ୍ ଯିବା ପାଇଁ, ସେଇଟା ହେଉଛି ଏଲିଫେଣ୍ଟଟା। ଏବେ ଫିଲହାଲ ସେଇଟା ବନ୍ଦ ଅଛି, କାରଣ ଏବେ ମନସୁନ୍ ଚାଲିଛି ମୁମ୍ବାଇର, ସେଥିଲାଗି ବନ୍ଦ ଅଛି। ଆଉ ସେଇଟା ଯେବେ ଚାଲୁ ହବ ଆମେ ସେଇଠିକି ଯିବା, ଯାଇକି ସେଇଠି ବି ଏକ୍ସପ୍ଲୋର କରିବା, ଯୋଉଟା ହେଉଛି ଆମର ଏଲିଫେଣ୍ଟ କେଭ୍। ସେଇଟା ଆମର ଏଇଠୁ ହିଁ ଅଛି। ତ ଦେଖିପାରୁଛନ୍ତି, ମୁଁ ଏକ୍ଜାକ୍ଟଲି ପଛରେ ହିଁ ଅଛି। ହାପିନେସ୍ ଲାଗୁଛି, ଗୋଟେ ଖୁସି ଲାଗୁଛି, କାରଣ ଆଜି ସଣ୍ଡେ, ସମସ୍ତେ ଆସିଛନ୍ତି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡୁଛି ବାହାରୁ ଆସିକି। ଠିକ୍ ଅଛି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, thank you so much. Last ଭିଡ଼ିଓରେ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟାକୁ ଖାସ କରି ଜଗନ୍ନାଥ ମନ୍ଦିରର ଯେଉଁ ଭିଡ଼ିଓଟା, ଏ ସରି, ଜଗନ୍ନାଥ ରଥଯାତ୍ରା ଭିଡ଼ିଓଟା ବହୁତ ଭାଇରାଲ ହେଇଗଲା, ସେଥିଲାଗି ଆପଣଙ୍କୁ thank you so much. ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ମୋଟୋ ହେଲା, ମୋର ଉଦ୍ଦେଶ୍ୟ ହେଲା କି ମୁମ୍ବାଇର ସବୁ ଜାଗାକୁ ଯାଇକି ଭିଡ଼ିଓ ବନେଇକି ଆପଣଙ୍କୁ ଦେବା ପାଇଁ। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇଟା ହେଉଛି ତାଜ ହୋଟେଲ। ଆଉ ଏବେ ଆଜି ବର୍ଷା କମ୍ ଅଛି, ଦେଖ ସେଇଠି ଲୋକମାନେ ଛିଡ଼ା ହେଇଛନ୍ତି, ନହେଲେ ସେଠି ଲୋକମାନେ ଛିଡ଼ା ହେବା ପାଇଁ ମିଳୁନଥିଲା, ପୁରା ପାଣି ଏତେ ଭରିକିରି ପୁରା ସିଆଡ଼େ ଫିଙ୍ଗାଡ଼ିଆର। ତ ଆଗେ ଏଇ ଯାହା ଖୋଲିବାର ଏବେ ସବୁ ବ୍ୟାରିକେଡ୍ ଲଗେଇ ଦେଇଛି, କ'ଣ ପାଇଁ କେଜାଣି କହିପାରିବି। ଏବେ ଦେଖ ସେଇଠି ବୋଟ୍ ଅଛି, ସିଆଡ଼େ ବୋଟ୍ ଅଛି, ସେ ବୋଟ୍ ଏଇଠି ଦେଖ ଏଇଟା ଅଛି। ମତେ ଲାଗୁଛି ସେଇଠୁ ଇଆଡ଼େ ଅଛି, ଇଆଡ଼େ ସେ ବୋଟ୍ ଯିବା ପାଇଁ ଆଉ ଦଉନି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଥିଲା। ଦେଖ ବୋଟ୍ଟା କେମିତି ହଲୁଛି, ଦେଖ ପୁରା ପାଣି ଭରି ହେଇକି ଅଛି। ଏଠି ଦେଖ, ବୋଟ୍ ପାଇଁ ଯୋଉ ଟିକଟ କାଟୁଛନ୍ତି ସେଇଟା ଏଇଟା ଅଛି, ଏକ୍ଜାକ୍ଟଲି ତାର ଅପୋଜିଟ୍ ସାଇଡ୍ରେ ଗେଟ୍ ଅଫ୍ ଇଣ୍ଡିଆର। ଦେଖ, ପାଖରେ ଅଛି ବୋଟ୍, ଦେଖ ଏଇଠି ଲୋକମାନେ ଯାଉଛନ୍ତି ସବୁ। ପଳେଇଲା ରେ, ଏଇଟା ପଳେଇଲା, ଏଇଟା ପଳେଇଲା, ଆଉ ଗୋଟେ ଆଉଛି ଦେଖ, ଆଇକିରି ସେଟା ଲାଗିବ, ଲାଗିଲେ ଏମାନେ ଯୋଉ ଅଛନ୍ତି ଏମାନେ ସେଠି ଯିବେ, ସେଟା ସିଆଡ଼େ ବୁଲିକି ପଳା ହାରି। ଆଉ କିଛି ନାହିଁ, ଏବେ ସିଆଡ଼େ ଛାଡ଼ୁନାହାନ୍ତି, ଖାଲି ଏବେ ଗୋଟେ ରାଉଣ୍ଡ ବୁଲେଇକି, ମତଲବ ଘଣ୍ଟାଟା ପାଇଁ, ଗୋଟେ ଘଣ୍ଟାଟେ ପାଇଁ ବୁଲେଇକି ଆଣୁଛନ୍ତି ହେଲା। ତ ଏବେ ପୁରା ସେ ସମୁଦ୍ର ଭିତର ଆଡ଼େ ନେଉନାହାନ୍ତି, କାରଣ କେତେବେଳେ ବି ବର୍ଷା ଆସିପାରେ, ସେଥିଲାଗି ଗୋଟେ ଘଣ୍ଟାଟେ ପାଇଁ ବୁଲେଇକି ନେଇକି ଆସୁଛନ୍ତି ସେ ଭିତର ଆଡ଼ୁ। ଆଉ ଯେତେବେଳେ ବର୍ଷା ସିଜନ୍ କମିଯିବ, ସେତେବେଳେ ଡାଇରେକ୍ଟ ଏଲିଫେଣ୍ଟ, ସେଇଟା 2 ଘଣ୍ଟାର ଗୋଟେ ସଫର ବୋଟିଂରେ, ଏତେ ମଜା ମସ୍ତ ଲାଗିବ। ତ ତାର ଭିଡ଼ିଓ ଗୋଟେ ସ୍ପେଶାଲ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଆମକୁ ବି ବୁଲିବାକୁ ଅଛି। हाँ भाई, कितना फोटो कितना है? एक फोटो 50 रुपया, मतलब एक ऐसा है, मतलब अच्छा ये कपल्स फोटो। आप जब भी आएंगे ତ ଆପଣ ଆସିଲେ ଦେଖ କପଲ୍ସ ଫଟୋ ଅଛି, ଏଇଟା ଫଟୋ ଉଠେ ଭାଇର ଏଇଠୁ ହେଲା। ସାମ୍ନାରେ ଏଇଠି ସମସ୍ତେ ଅଛନ୍ତି, ଏଇଠି ଫଟୋ ଉଠାବାଲା ସବୁ ପ୍ରାୟ ଅଛନ୍ତି। ଆପଣ ଏଇନି କ୍ୟାମେରା ଦେଖିକି ଇଏ କରିପାରିବେ, ଜାଣିପାରିବେ। ତ ଷ୍ଟେସନରୁ ଯଦି ଆପଣ ବସ୍ରେ ଆସିବେ, ତାହେଲେ ଦେଖ ବସ୍ ଏଇଠି ଛାଡ଼ି ଦେଉଛି। ସେଇଟା ହେଉଛି 215 ନମ୍ବର ବସ୍, ଯେଉଁଟା ସରି 115 ନମ୍ବର ବସ୍, ଯେଉଁଟାକି ଷ୍ଟେସନରୁ ଏଇଠି ଆସୁଛି, ଆଉ ଏଇଠୁ ଷ୍ଟେସନ ଯାଉଛି, ସେଇଟା ହେଉଛି 116 ନମ୍ବର ବସ୍। ଦେଖ ଏଠି ଝିଅଟା କେମିତି ଡ୍ୟାନ୍ସ କରୁଛି, ମସ୍ତ ଡ୍ୟାନ୍ସ କରୁଛି, ୱାଓ। ତ ଯେଉଁ ବାଟେ ଆସିଥିଲୁ ଆମେ ସେଇ ବାଟେ ଏବେ ଏକ୍ଜିଟ୍ ହବୁ। ଏକ୍ଜିଟ୍ ହେଇକି ବାହାରୁଛୁ। ଏଇଠି ସାଇଡ଼୍ରେ ଦେଖ, ଏଠି ବସିବା ପାଇଁ ଜାଗା ଅଛି, ଓକେ, ହେଲା ବସୁଛନ୍ତି। ପୁରା ଦୂରରୁ ଏମିତି ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। Okay, bye bye. ତ ଏକ୍ଜିଟ୍ରୁ ଜଷ୍ଟ ବାହାରୁ ବାହାରିଲେ ଏଇଠି ନାସ୍ତା ବାସ୍ତା କରିବା ପାଇଁ ବଡ଼ା ପାଉ, ସମୋସା ପାଉ, ଇଡ଼ଲି, ଦୋସା, ସାମ୍ବର, ଯାହା ବି କିଛି ଆପଣଙ୍କୁ ଦରକାର ତାହେଲେ ମିଳୁଛି ଏଠି। ଦେଖ ଏଠି ସବୁ କଚଡ଼ା କରି ରଖୁଛନ୍ତି, ଖାଉଛନ୍ତି, ଏଇଟା ଫିଙ୍ଗାଡ଼ି ଦେଉଛନ୍ତି। ତ ସେଇଠୁ ବାହାରୁ ବାହାରିଲେ ଏଇଠି ଦେଖ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଏଇଟା ହେଉଛି ମେନ୍ ରୋଡ଼ଟା, ଏଇଟା ଏକ୍ଜିଟ୍ ଆମେ ଏଇଠି ହେଲୁ। ଆଉ ସିଆଡ଼ୁ ଯଦି ବସ୍ରେ ଆସିବେ ତାହେଲେ ବସ୍ ଆପଣଙ୍କୁ ଏଇଠି ଛାଡ଼ିଦେବ, 115 ନମ୍ବର। ଏଇଟା ଦେଖ ହୋଟେଲଟା, ଓବରାୟ ହୋଟେଲ, ଆଉ ସେଇଟା ହେଉଛି ତାଜ ହୋଟେଲଟା, ଯେଉଁଟାକି ଆମେ ପାଖକୁ ଯିବା ଏବେ। ଦେଖ ଭାଇ, ଏଇଟା ହେଉଛି ତାଜ ହୋଟେଲ। ତାଜ ହୋଟେଲର ଗେଟ୍ଟା ନାହିଁ, ଏଇଟା ଦେଖ, ଏଇଠି ସବୁ ଆସିକି ଲୋକମାନେ ଯାଉଛନ୍ତି। ଏବେ ଦେଖ ସେଇ ବିଷୟରେ ଏମାନେ କିଛି କଥା ହେଉଥିଲେ, ଯେତେବେଳେ ଗେଟ୍ ତାଜ ହୋଟେଲ ଯେତେବେଳେ ଗୁଳି ବାରୁଦ ହେଉଥିଲା, ତ ଏଇଠି ସେଇଠି ସବୁ ଧଡ଼ାଧଡ଼ ହୋଟେଲରେ ଗୁଳି ମାରୁଥିଲେ, ଏଇଟା ପୁରା ଜଳି ଯାଇଥିଲା ପୁରା ହେଲା। ଏଇଟା ହେଉଛି ଭିତରର ତାଜ ହୋଟେଲ, ସେ ଭିତରେ ଏପଟେ ପାର୍କିଂ ସବୁ ଅଛି। କେତେ ଲୋକ ଗହଳି ଅଛନ୍ତି ଦେଖ, ପ୍ରବଳ। ଯଦି ଆପଣ ଘରେ ବସିକି ଦେଖୁଛନ୍ତି ତାହେଲେ ଏଟଲିଷ୍ଟ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣ ଘରେ ଥାଇକି ମୁଁ ଆପଣଙ୍କୁ ତାଜ ହୋଟେଲ ଦେଖେଇଦେଲି। ଓକେ, ଦେଖ ଏଇଟା ହେଉଛି ସାମ୍ନାଟା, ଏ ଝିଅଟା ଦେଖ କେମିତି ଅଛି, ଏଇଟା ହେଉଛି ସାମ୍ନାଟା ହେଲା ତାଜ ହୋଟେଲର। ବାପା ପୁରା ଜୋସରେ ଅଛନ୍ତି। ଆଉ ୱାଓ, ମୁମ୍ବାଇର ଗଳି, ଯେତେ ଲୋକମାନେ ଆସୁଛନ୍ତି ସବୁ ଏଇଠି ଇଏ କରୁଛନ୍ତି। ତାର ହେଲେ ସାମ୍ନାଟାରେ ଇଏ ଅଛି। ଏଇଟା ଦେଖ ଏମାନେ ଭାଇମାନେ ଫଟୋ ଉଠାବାକୁ ଚାହୁଁଛନ୍ତି। ଏଇଠି ଗୋଟେ ଲେଖା ହେଇଛି କ'ଣ ମୋତେ ବି ଜଣା ନାହିଁ। ଦେଖ ଏଇଟା କି ଲହଡ଼ା ମାରୁଛି, ପୁରା ପ୍ରବଳ ଲହଡ଼ା ମାରୁଛି। ସେଇଠି ପାଣି ଆଉଛି, ସେଇଠି ବୋଟ୍ ଯାହା ଅଛି ଛୋଟ ଛୋଟ, ବଡ଼ ବୋଟ୍ ଯା ଦୂରରୁ ଦେଖିଲା ଛୋଟ ଦେଖାଯାଉଛି। ଏଇଟା ବଇଛନ୍ତି ଦେଖ ସମସ୍ତେ।
चाय चाय। हे उलट पाय दिले पाहिजे।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ ଅଛି ତାଜ ହୋଟେଲ। ବଢ଼ିଆ ଲାଗୁଛି, ଭଲ ଲାଗୁଛି ମୁମ୍ବାଇର ଗଳିରେ, ଓକେ, ଚାଲିବା ପାଇଁ, ରହିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆଉ ଆମର ଗୋଟେ ଇଏ ଅଛି, ମୁଁ ଷ୍ଟାର୍ଟିଂରୁ କହୁଥିଲି କି ମୁମ୍ବାଇର ସବୁ ଜାଗାକୁ ଯାଇକି ଆମେ ଯିବୁ, ଭିଡ଼ିଓ ବନାଉ, ଆପଣଙ୍କୁ ଦେବୁ। ଓକେ, ତାହେଲେ thank you so much, Jay Jagannath.